ସାମ୍ବାଦିକଙ୍କ କଳାବ୍ୟାଚ ପରିଧାନ କରି କାର୍ଯ୍ୟରେ ଯୋଗଦାନ। ଆଜିଠାରୁ କାମାକ୍ଷାନଗର ସାମ୍ବାଦିକ ସମୂହ କଳାବ୍ୟାଚ ପିନ୍ଧି କାର୍ଯ୍ୟରେ ଯୋଗଦେଲେ। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତିଙ୍କ ଡାକରାରେ କଳାବ୍ୟାଚ ପରିଧାନ କରିଛନ୍ତି। ଗତ ଫେବୃଆରୀ ମାସ 7 ତାରିଖରେ ରାଜ୍ୟ ସଂଘ ଡାକରାରେ 5 ଦଫା ଦାବି ନେଇ ବିଧାନସଭା ଘେରାଉ କରିଥିଲେ ଏବଂ ସେଠୁ ଖୁବ୍ ଶୀଘ୍ର ବିଚାରକୁ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଲା। କିନ୍ତୁ ନିର୍ବାଚନର ତାରିଖ ଘୋଷଣା ସମୟ ନିକଟତର ହେବାକୁ ବସିଲାଣି। ଏପଟେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ଆଶାତୀତ ଅନୁଦାନ ଦେଲେ, କିନ୍ତୁ ସାମ୍ବାଦିକଙ୍କ କଥାକୁ ଭୁଲିଗଲେ। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆଜିଠାରୁ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। ଯଦି ସରକାର ତୁରନ୍ତ ଏହା ଉପରେ ବିଚାର ନ କରିବେ, ତେବେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର କରାଯିବାର ନିଷ୍ପତ୍ତି ହୋଇଛି। ଏଥିପାଇଁ କ୍ଷୟକ୍ଷତି ଯାହା ହେବ, ସେଥିପାଇଁ ସରକାର ନିଜେ ହିଁ ଦାୟୀ ରହିବେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାହୁ, ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ। ଗତ 7 ତାରିଖରେ ଆମର ରାଜ୍ୟ ସଂଘ ତରଫରୁ ଡାକରା ହେଇଥିଲା, ସାମ୍ବାଦିକମାନଙ୍କ ପାଇଁ ଯାହା ବ୍ୟବସ୍ଥା ଦାବି କରାଯାଇଥିଲା ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5ଟି ସଚିବ, 5ଟି ଅଧ୍ୟକ୍ଷ ପାଖରେ। କିନ୍ତୁ ଏଯାବତ୍ ସରକାର ଆମର ସାମ୍ବାଦିକ, ଉତ୍କଳ ସାମ୍ବାଦିକ ଡାକରାରେ ଯେଉଁ ପ୍ରକାର ଦାବି ହେଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟକାରୀ କରାଯାଇନଥିବାରୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି ଆମର କାର୍ଯ୍ୟରତ କରୁଅଛୁ। କିନ୍ତୁ ଏହା ଆମେ ଦାବି ରଖୁଅଛୁ କି ଯଦି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସାମ୍ବାଦିକ ପାଇଁ ଆମର ବ୍ୟବସ୍ଥା କରାନଯାଏ, ଏହାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରିବୁ।
ସାମ୍ବାଦିକ ସଂଘର ସଦସ୍ୟ ଅଟେ। ବଡ଼ ଦୁଃଖର ପରିତାପର ବିଷୟ, ରାଜ୍ୟ ସରକାରଙ୍କ ନିକଟରେ ସାମ୍ବାଦିକ ସଂଘ ପକ୍ଷରୁ ଗତ 7 ତାରିଖ ଦିନ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ଏକ ବିଶାଳ ସମାବେଶ, 3-4 ହଜାର ସାମ୍ବାଦିକ ଉପସ୍ଥିତ ଥିଲେ। ସେଠି ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଦଳର ଅନ୍ୟ ନେତୃବୃନ୍ଦଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେମାନେ ଆମକୁ ଅଳ୍ପ ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରିବା ସହ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ କିନ୍ତୁ ଆର୍ଥିକ ସହାୟତା, ପେନ୍ସନ୍ ହେଉ କିମ୍ବା ଭତ୍ତା ଆକାରରେ କିଛି ସାନ୍ତ୍ୱନାମୂଳକ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଢେଙ୍କାନାଳ ଶାଖା କାମାକ୍ଷାନଗର ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ଏକାଠି ହେଇ ପ୍ରତିବାଦ ସଭା କରୁଛନ୍ତି। ତେଣୁ ଏହାକୁ ଯଦି ଆଗାମୀ ଦିନରେ ସରକାର କୌଣସି ପଦ ନଯାଏ, ତାହେଲେ ଆଗାମୀ ଦିନରେ ସବୁ ସାମ୍ବାଦିକମାନେ ମିଶି ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର କରିବା ଚେତାବନୀ ଦିଆଯାଉଛି।